ହତ୍ୟା ଘଟଣା, ଚାନ୍ଦବାଲିର ଅପହରଣ ସ୍ପଷ୍ଟକୁ ଶର୍ମିଷ୍ଠାଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କୁ ନେଲା କ୍ରାଇମବ୍ରାଞ୍ଚ। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ଦାଲ ଆଶ୍ରମରେ ଡେମୋ ଦେଖାଇବେ ଅଭିଯୁକ୍ତ। ମାଡ଼ ତେଲ ପରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 250 ଟଙ୍କା। ବସ୍ ଭଡ଼ା, ଟୋଲ୍ ଟିକସ ବୃଦ୍ଧି, 800ରୁ ଅଧିକ ଔଷଧର ମୂଲ୍ୟ ବୃଦ୍ଧି। ଗୃହ ଋଣ ଉପରେ ଆଉ ମିଳିବନି ସବସିଡି। ପୁରୁଣା ଗାଡ଼ିର ପୁନଃ ପଞ୍ଜୀକରଣ କରିବାକୁ ଗଣିବାକୁ ପଡ଼ିବ ଅଧିକ ଟଙ୍କା। ଆଜି ଉତ୍କଳ ଦିବସ, 87 ବର୍ଷର ଗୌରବମୟ ଇତିହାସର ସ୍ମୃତିଚାରଣ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପାଳିତ ହେଉଛି ପୋଲିସ ପ୍ରତିଷ୍ଠା ଦିବସ।